ଆବାସ ଯୋଜନାରେ କେଳେଙ୍କାରୀ, ବ୍ଲକ ଘେରାଉ କଲେ ପଞ୍ଚାୟତବାସୀ। ଏଭଳି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବେଲପାଳ ପଞ୍ଚାୟତରୁ। ଆବାସ ଯୋଜନାରେ ତାଲିକାରେ ଚଞ୍ଚକତା କରାଯାଇ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯାଇଥିବା ପ୍ରତିବାଦ ଜୋର ଧରିଛି। ଏନେଇ ରାଜନଗର ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଆଜି ଆମରଣ ଅନଶନରେ ବସିଲେ ପଞ୍ଚାୟତବାସୀ। ରାଜନଗର ବିଧାୟକ ଧ୍ରୁବ ସାହୁଙ୍କ ନିଜ ଗାଁ ବେଲପାଳ ପଞ୍ଚାୟତରେ ଆବାସ ଯୋଜନା ତାଲିକାରେ ଅନିୟମିତତା ହୋଇଥିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଦୁଇ ଭିନ୍ନକ୍ଷମ ପିଲାଙ୍କୁ ମଧ୍ୟ ସାଥିରେ ଧରି ଅନଶନରେ ବସିଛି ମା। 80%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ଥିବା ଗରିବ ପରିବାରର ତାଲିକାରେ ନାମ ପ୍ରକାଶ ପାଇନଥିବାରୁ ଅଭିଯୋଗ କରିଛନ୍ତି ମା। ଏ ପଞ୍ଚାୟତରେ 213 ଜଣ ହିତାଧିକାରୀ ବଦଳରେ ମାତ୍ର 75 ହିତାଧିକାରୀ ତାଲିକା ପ୍ରକାଶ ପାଇବାରୁ ଅସନ୍ତୋଷ ଦେଖାଦେଇଛି। ଅନେକ ଯୋଗ୍ୟ ହିତାଧିକାରୀଙ୍କ ନାମ ବାଦ୍ ପଡ଼ିଥିବାରୁ ଏନେଇ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ବ୍ଲକ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି ବେଲପାଳ ପଞ୍ଚାୟତବାସୀ। ତେବେ
ମାଉସୀ, ଆପଣଙ୍କ ପରିଚୟ କ'ଣ? ଆପଣଙ୍କ ନାଁ କ'ଣ?
ସୁଲୋଚନା ବିଶ୍ୱାଳ।
ଆଚ୍ଛା, କାହିଁକି ବସିଛନ୍ତି ଏଠି?
ବସିଛୁ ଏ ଆବାସ ଯୋଜନା ପାଇଁ ଆଉ।
ଆଚ୍ଛା, ଆବାସ ଯୋଜନା କ'ଣ ପାଇନାହାନ୍ତି?
ନା।
ଆଚ୍ଛା, ଏ ଯେଉଁ ବର୍ତ୍ତମାନ ଲିଷ୍ଟ ବାହାରିଛି, ସରକାରୀଙ୍କର ଲିଷ୍ଟ ବାହାରିଛି, ଆପଣଙ୍କ ନାଁ ଅଛି ନା ନାହିଁ?
ନା। ନାହିଁ।
ନାହିଁ। ପୂର୍ବରୁ ଅଭିଯୋଗ କରିଥିଲେ?
ହଁ, ଅଭିଯୋଗ କରାହେଇଛି।
ଆଚ୍ଛା।
ଭିନ୍ନକ୍ଷମ ପୁଅ 2 ଜଣ।
ଆଚ୍ଛା।
ଜଣକୁ 19 ବର୍ଷ, ଜଣକୁ 12 ବର୍ଷ। ଆଉ ଆମେ ଚାଳ ଘରେ ରହିଛୁ, ପାଲ ପଡ଼ିଛି ଆଉ କାନ୍ଥ ବି ଭାଙ୍ଗି ଯାଉଛି। ଆଉ ସେଇଆକୁ ଆମେ ଅଭିଯୋଗ କରୁଛୁ ଯେ ଘର ବଖରାଇ ପାଇଁ।
ଦୁଇ ପୁଅ ଆପଣଙ୍କର ଭିନ୍ନକ୍ଷମ?
ହଁ, ଭିନ୍ନକ୍ଷମ।
ଆଚ୍ଛା, ଆପଣ ଭିନ୍ନକ୍ଷମ ପୁଅକୁ ଆଣିକି ଏଠି ବର୍ତ୍ତମାନ ଖରା ହେଉଛି ଏବଂ ବ୍ଲକ ପରିସରରେ ଆପଣ ବସିଛନ୍ତି। ଅବସ୍ଥା ବର୍ତ୍ତମାନ ଶୋଚନୀୟ। କ'ଣ କହିବେ ସରକାରଙ୍କୁ, କ'ଣ କହିବେ?
କହିବ ଘର ପାଇଁ, ଆଉ କ'ଣ କହିବୁ? ଆମେ ଏଇଠି ବସିଛୁ ଖରାରେ, ଆଉ ଦୁଇ ପୁଅଙ୍କୁ ଆଣିକିରି, ଭିନ୍ନକ୍ଷମ ପୁଅ, ଆଉ ଅଭିଯୋଗ କରୁଛୁ ଯେ ଘର ବଖରାଇ ଦେବ, ଛାତ ଘର, ଆମେ ଚାଳ ଘରେ ଅଛୁ।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ମୁଁ ବେଲପାଳ ସରପଞ୍ଚ ତିଳୋତ୍ତମା ବରାଳ।
ହଁ, ଏ ଯେଉଁ ଆଜି ଯେଉଁ ବସିଛନ୍ତି, ବେଲପାଳ ଗ୍ରାମବାସୀମାନେ ବସୁଛନ୍ତି ବ୍ଲକ ସମ୍ମୁଖରେ, କ'ଣ ପାଇଁ ବସୁଛନ୍ତି ଆଉ କାହିଁକି ବସୁଛନ୍ତି?
ସେମାନେ ଯେଉଁ ଘର ଯେଉଁ ଆସିଥିଲା ଆମର ଆବାସ ଯୋଜନା, ସେ ଆବାସ ଯୋଜନା ତାଙ୍କର ପ୍ରଥମ ଲିଷ୍ଟରେ ତାଙ୍କର ନାଁ ଥିଲା। ତାଙ୍କର ବି ଡକୁମେଣ୍ଟ ଯାଇଥିଲା, ସେମାନେ ଡକୁମେଣ୍ଟ ଦେଇଥିଲେ। ଡକୁମେଣ୍ଟ ଦେଲା ପରେ ସେମାନଙ୍କର ନାଁ ମାନେ ଆସିଥିଲା କ'ଣ ଲିଷ୍ଟରେ ସେମାନଙ୍କର ନାଁ ଆସିଥିଲା। ଆମେ ବି ସେ ଲିଷ୍ଟଟା ପାଇସାରିଥିଲୁ, ଆଗ ଲିଷ୍ଟଟା ଆମେ ପାଇସାରିଥିଲୁ। ତାପରେ ଏଇଠିକିନା ଆମର ବ୍ଲକରେ ପୁଣି ସେ ଲିଷ୍ଟକୁ ଏମାନଙ୍କର ନାଁ ସବୁ କାଟି ଦେଇଛନ୍ତି। କାଟିକି କିଛି ଲୋକଙ୍କର କାଟିକି ଆଉ କିଛି ଲୋକଙ୍କର ଦେଇଛନ୍ତି। କିନ୍ତୁ ମୁଁ ପ୍ରଶାସନକୁ ଜଣାଉଛି ହେଲା, ମାନେ ଏମାନେ ପ୍ରକୃତ ହିତାଧିକାରୀ, ମାନେ ପାଇବାର ଯୋଗ୍ୟ, ଆପଣ ଏମାନଙ୍କୁ ଦିଅନ୍ତୁ। ଆପଣ ଯାଆନ୍ତୁ, ଇନକ୍ୱାରି କରି ଦେଖନ୍ତୁ ପଞ୍ଚାୟତରେ, ଯେଉଁମାନେ ପ୍ରକୃତ ହିତାଧିକାରୀ, ପାଇବାର ଯୋଗ୍ୟ, ସେମାନଙ୍କୁ ଦିଅନ୍ତୁ। ମୁଁ ଯେ କହୁନି ସମସ୍ତଙ୍କୁ ଦେବା ପାଇଁ, ମୁଁ ସେଇଆ ଚାହୁଁନି। ଯେଉଁମାନେ ପାଇବାର ଯୋଗ୍ୟ, ଯାହାର ହକ୍ ଅଛି ପାଇବାର, କିନ୍ତୁ ସେମାନଙ୍କୁ ଦିଅନ୍ତୁ। ଏମାନେ କିନ୍ତୁ ମୋ ଜାଣିବାରେ, ମୁଁ ଯେତେବେଳେ ଯାଇଥିଲି ଭୋଟ ପାଇଁ, ମୁଁ କିନ୍ତୁ ଜାଣିଥିଲି ସେମାନେ ବହୁତ ଅସୁବିଧାରେ ଅଛନ୍ତି। ମାନେ ଏମିତିକି କାନ୍ଥ ଗଳି ପଡ଼ୁଛି, ମାଟି ଘର, ଚାଳ ଘର, କାନ୍ଥ ଗଳି ପଡ଼ୁଛି, ମାନେ କାଦୁଅ ଭିତରେ ପଶିକି ଆମେ ତାଙ୍କ ପାଖ ପୂର୍ବରୁ ଭୋଟ ବି ଆଣିଥିଲୁ। କିନ୍ତୁ ସେଭଳିଆ ଲୋକଙ୍କର ମୁଁ ଦେଖୁଛି ଏବେ କିନ୍ତୁ ତାଙ୍କର ଲିଷ୍ଟରେ ନାଁ ନାହିଁ। ଏଗୁଡ଼ା ସବୁ ମାନେ ଠିକ୍ କଥା କରାଯାଉନି।
ବର୍ତ୍ତମାନ ଯେଉଁ ଲିଷ୍ଟ ବାହାରିଛି, ସେଥିରେ ନାଁ ଅଛି ନା ନାହିଁ?
ଏଥିରେ ନାହିଁ।
ଆଚ୍ଛା, ଅଭିଯୋଗ କଲେଣି ବ୍ଲକ ପ୍ରଶାସନ?
ବ୍ଲକ ପ୍ରଶାସନକୁ ଅଧିକ ମାନେ ଆମେ ଅଭିଯୋଗ କଲା ପରେ ବି ତାଙ୍କର କିଛି ମାନେ ନ୍ୟୁଜ୍ ନାହିଁ। ନଥିବାରୁ ସେମାନେ ବସିଛନ୍ତି ଆସିକି। ଆଉ କ'ଣ, ତାଙ୍କ ହକ୍ ପାଇଁ ସେମାନେ ବସିଛନ୍ତି। ତାଙ୍କ ହକ୍ ପାଇଲେ ସେମାନେ ଉଠିବେ। ମୁଁ କ'ଣ କରିପାରିବି ଆଉ? ତ ସରପଞ୍ଚ, ମୁଁ କ'ଣ କରିପାରିବି ଯେତେବେଳେ ମୁଁ
କେତେ ଦିନ ପର୍ଯ୍ୟନ୍ତ ଏମିତି ବସି ରହିବେ?
ଯେ ପର୍ଯ୍ୟନ୍ତ ତାଙ୍କ ହକ୍ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ସେ ବସିବେ।
ଆଜ୍ଞା, ପରିଚୟ ଦେବେ।
ବିକ୍ରମ ବାରିକ, ବେଲପାଳ।
କ'ଣ ପାଇଁ ଏଠି ବସୁଛନ୍ତି ଆଜ୍ଞା?
ବେଲପାଳ ଗ୍ରାମ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ତାଲିକା ପ୍ରକାଶ ପାଇଛି, ସେଥିରେ ଚଞ୍ଚକତା କରାଯାଇଛି। କିଛି ଗରିବ ଗରିବ ପରିବାର ଏ ପ୍ରକ୍ରିୟାରୁ ବାଦ ପଡ଼ିଛନ୍ତି। ଏମିତିକି ଚାଳ ଘର ଏବଂ ହ୍ୟାଣ୍ଡିକ୍ୟାପ୍ଟ ପରିବାରଙ୍କୁ ମଧ୍ୟ ପ୍ରକ୍ରିୟାରୁ ବାଦ ଦିଆହେଇଛି। ତେଣୁ ଆମେ ଅନୁରୋଧ କରୁଥିଲୁ ବିଡ଼ିଓ ମହାଶୟଙ୍କୁ, ଏ ବାବଦରେ କୌଣସି ପଦକ୍ଷେପ ନିଅନ୍ତୁ ଏବଂ ଯେଉଁମାନେ ବାସ୍ତବରେ ପାଇବା ପାଇଁ ଯୋଗ୍ୟ ତାଙ୍କୁ ଆଡ଼୍ କରନ୍ତୁ। ଜିଲ୍ଲାପାଳଙ୍କ ଗ୍ରିଭାନ୍ସରେ ମଧ୍ୟ ଏ ବାବଦରେ ଆଲୋଚନା କରୁଛୁ, କିନ୍ତୁ କୌଣସି ସୁଫଳ ମିଳିଲା ନାହିଁ। ବାଧ୍ୟ ହୋଇ ଅନଶନର ଆଶ୍ରୟ ନେଲୁ।
ଦାୟିତ୍ୱରେ ଅଛନ୍ତି, ଅନେକ କଥା ଅନେକ ଯୋଜନା ସରକାରୀ
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆଜ୍ଞା, ଏଇଠି ତ ବିକାଶ ବେଲପାଳରେ ଗୋଟେ ପ୍ରକାର ବନ୍ଦ ହେଇଯାଇଛି।
ଯୋଜନା କିଭଳି ଭାବରେ ଆଜି ଲୋକଙ୍କ ସହିତ ଆପଣ ସ୍ୱର ମିଳାଇଛନ୍ତି। ଜଣେ ସରପଞ୍ଚ ହେଇକିରି ଏଇ ଯୋଉ ତାଲିକାରେ ବାଦ ପଡ଼ିଛି, ଆର କାହାର ସବୁ ମୁଖ୍ୟ ଭୂମିକା, କାହିଁକି ଏସବୁ ଚକ୍ରାନ୍ତ
କୌଣସି ପ୍ରକାର ପଞ୍ଚାୟତରେ କାମ କରିଦିଆ ହେଉନି। ସରପଞ୍ଚ ଯିଏ ଅଛନ୍ତି, ମାନ୍ୟବର ସରପଞ୍ଚ ମହୋଦୟାଙ୍କୁ ଏନ୍ଆର୍ଜିଏସ୍ କାମ ନାହିଁ। ମୋ ବଗିଚା ସ୍କିମ୍ରେ ଅନେକ ଲୋକ ଆମେ ଯେହେତୁ ଜୁଆରୀ ଲୋକ, ପ୍ରତି ଘରେ ମୋ ବଗିଚା ସମସ୍ତେ ପ୍ରାୟ କରନ୍ତି, ସେ ପ୍ରକ୍ରିୟାରୁ ଲୋକ ବାଦ ପଡ଼ିଗଲେ। ତେଣୁ ଏଠି ଗୋଟେ ପ୍ରକାରର ପ୍ରକ୍ରିୟା ଠପ୍ ପଡ଼ିଯାଇଛି ବ୍ଲକ ପ୍ରଶାସନର ଅବହେଳା। ତେଣୁ ଲୋକ, ବେଲପାଳର ପଞ୍ଚାୟତର ସାଧାରଣ ଜନତା ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ।
କେବେ କେତେ ପର୍ଯ୍ୟନ୍ତ ଆପଣ ବସି ରହିବେ?
ଯେପର୍ଯ୍ୟନ୍ତ ଗରିବ ଲୋକଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଅନଶନ ଜାରି ରହିବ।
ମଉସା, ଆପଣଙ୍କ ନାଁ କ'ଣ?
ଦିବାକର ବିଶ୍ୱାଳ।
କ'ଣ ପାଇଁ ଏଠି ବସି ରହିଛନ୍ତି?
କ'ଣ ଆବାସ ଯୋଜନା ପାଇଁ।
କ'ଣ?
ଆମର ଆବାସ ଯୋଜନା ଆସିଲା ବୋଲି ଭିଡବ୍ଲ୍ୟୁ ମୋତେ ଡକେଇଲେ। ମୁଁ ତାଙ୍କ ପାଖକୁ ଆସିଲି, ଅଧା ଗାଧୁଆ ହେଇକି ଓଦା ଲୁଙ୍ଗିଟା ପିନ୍ଧିକିରି ତାଙ୍କ ପାଖରେ ଠିଆ ହେଲି। ଘର ଲଗେଇକିରି ଫଟୋ ଉଠେଇ ନେଲେ, ଅଥଚ ମୋର ଲିଷ୍ଟରେ ନାଁ ନାହିଁ।
ଘର କେଉଁଠି?
ବେଲପାଳ।
ଆଚ୍ଛା, ଆପଣ ପଞ୍ଚାୟତରେ ଜଣେଇଛନ୍ତି ଆଉ କ'ଣ ଅଭିଯୋଗ ଦେଇଛନ୍ତି?
ଅଭିଯୋଗ ଦିଆଯାଇଛି।
କି ବ୍ଲକରେ?
ଦିଆଯାଇଛି।
ଆଚ୍ଛା, ଅଭିଯୋଗ ଦେବା ପରେ?
ଦେବା ପରେ ଆମେ ବର୍ତ୍ତମାନ ବସିଛୁ ଆଉ।
ଆଚ୍ଛା, ଆପଣଙ୍କ କଥା ଶୁଣିଲେଣି?
ନା, କିଛି ଶୁଣିନାହାନ୍ତି।
ଏହାର ତୁରନ୍ତ ସମାଧାନ ପାଇଁ ଦାବି ହୋଇଛି। ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରାଯାଇ ପୂର୍ଣ୍ଣ ତାଲିକା ପ୍ରସ୍ତୁତ କରାଯାଉ ବୋଲି ଦାବି ଜୋର ଧରିଛି। ଯେପର୍ଯ୍ୟନ୍ତ ଏହାର ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ପଞ୍ଚାୟତବାସୀ ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।